ମାହାଙ୍ଗାରେ ଜେଏମଏଫସି କୋର୍ଟ ଖୋଲିବ। କଟକ ଜିଲ୍ଲା ମାହାଙ୍ଗାରେ ଜେଏମଏଫସି କୋର୍ଟ ଖୋଲିବା ପାଇଁ ଏହାର ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲା ଜଜ୍ କୋର୍ଟ ରେଜିଷ୍ଟ୍ରାର। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ ଫଳରେ ମାହାଙ୍ଗା ବ୍ଲକ ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଯାଉଛି ଏହି ଜୁନିୟର ସିଭିଲ ଡିଭିଜନ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ। ଏହି ଅଦାଲତ କାର୍ଯ୍ୟକ୍ଷମ ହେଲେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ଲକ୍ଷ ଲକ୍ଷ ଜନସାଧାରଣ ତ୍ୱରିତ ଆଇନ ସେବା ପାଇପାରିବେ। ସରକାରୀ ଭାବେ ଏହି ଅଦାଲତ ପାଇଁ ଜମି ଚିହ୍ନଟ ହୋଇଛି। ଏବେ କୁଆଁପାଳ ହସ୍ପିଟାଲ ସାମ୍ନା ରାଜୀବ ଭବନ ପରିସରରେ ଏହି କୋର୍ଟ ଅସ୍ଥାୟୀ ଭାବରେ ଖୋଲିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସୋମବାର ଅପରାହ୍ନରେ କଟକ ଜିଲ୍ଲା ଜଜ୍ କୋର୍ଟ ରେଜିଷ୍ଟ୍ରାର ପଦ୍ମଲୋଚନ ବଡ଼ଜେନା, ଜଜ୍ କୋର୍ଟ ମ୍ୟାନେଜର ଆଶିଷ ଘୋଷ କୁଆଁପାଳଠାରେ ପହଞ୍ଚିଥିଲେ। ଜିଲ୍ଲା ଜଜ୍ କୋର୍ଟର ପ୍ରତିନିଧି ମଣ୍ଡଳୀ ସହିତ ସ୍ଥାନୀୟ ତହସିଲଦାର ମଧୁସୂଦନ ନାୟକ, ବିଡିଓ ନିହାରଞ୍ଜନ ମଲ୍ଲିକ, ଆଡିସନାଲ ତହସିଲଦାର ଦିଲୀପ ନାୟକ, ଆଇଆଇସି ନିହାରଞ୍ଜନ ମହାନ୍ତି, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଆଇନଜୀବୀ ଦୀପକ ମହାନ୍ତି ପ୍ରମୁଖ କୁଆଁପାଳଠାରେ ଉପସ୍ଥିତ ରହି ଆଇନ ମନ୍ତ୍ରୀଙ୍କ ଦ୍ୱାରା ରାଜୀବ ଭବନରେ ଅସ୍ଥାୟୀ ଭାବେ ଏହି ଅଦାଲତ ଉଦ୍ଘାଟନ କରାଯିବାକୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। କଟକ ମାହାଙ୍ଗାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।